ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରଦେଶେଇ, ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେ ଆପଣମାନଙ୍କର ଭଲ ପାଇବା ଆଧାର କରି କ୍ରମଶଃ କାର୍ଯ୍ୟକ୍ରମ ଚାଲୁଅଛି। ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ଯାହା କିଛି ଆମେ ଆଲୋଚନା କରୁଅଛେ, ସେ ସମ୍ପର୍କରେ ଆମେ ଆଜି କିଛି ଆଲୋଚନା କରିବା। ମୋ ପାଖରେ ଗୁରୁଜନ ଦୁଇ ଜଣ ଅଛନ୍ତି। ଚର୍ଚ୍ଚିକା ମା ଜଗତଜନୀ ଜଗଦମ୍ବା କରୁଣାମୟୀ ମହିଷାମର୍ଦିନୀ ବିଷ୍ଣୁ ସ୍ୱରୂପିଣୀ ଆଦ୍ୟାଶକ୍ତି ମା ନାରାୟଣୀ, ସେ ଅନ୍ୟ କେହି ନୁହେଁ, ମାତଙ୍ଗୀ ଭୁବନେଶ୍ୱରୀ ବଗଳାମୁଖୀ ତ୍ରିପୁରା ସୁନ୍ଦରୀ ତାରା କମଳା ଦକ୍ଷିଣକାଳୀ ଛିନ୍ନମସ୍ତା ଧର୍ମାବତୀ ଭୈରବୀ ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ଲକ୍ଷ୍ମୀ ପାର୍ବତୀ ଭଗବତୀ ବନଦୁର୍ଗା ବିପଦ ନାରାୟଣ ଚର୍ଚ୍ଚିକା ମହାକାଳ ମହାକାଳ ରୂପରେ ବିରାଜମାନ ମା ଅଡ଼ଙ୍ଗୀ ପୀଠରେ ସ୍ୱୟଂ ପୂଜକ ମହାଶୟ ମାଙ୍କର ଅଛନ୍ତି ଏବଂ ଷୋଳପୁର ସେକ୍ରେଟାରୀ ମହାଶୟ ଅଛନ୍ତି। ସେଇ ଜ୍ୟୋତିଷ ବାସ୍ତୁଭିତ୍ତିକ କିଛି ପ୍ରଶ୍ନ ମନ ଭିତରେ ଅଛି, ସେ ଆଜି କିଛି ପଚାରିବେ। ପ୍ରଥମେ ତାଙ୍କର ପରିଚୟ ପ୍ରଦାନ କରିବେ। ଆପଣଙ୍କ ପରିଚୟ ଦିଅନ୍ତୁ।
ଲିଙ୍ଗରାଜ ପଣ୍ଡା।
ଲିଙ୍ଗରାଜ ପଣ୍ଡା। ଆଚ୍ଛା, କ'ଣ ଆପଣଙ୍କର ଅଛି କୁହନ୍ତୁ।
ମୁଁ କିଛି ଘର ବିଷୟରେ ପଚାରିବା ପାଇଁ ଚାହୁଁଛି।
ବଢ଼ିଆ କଥା, ପଚାରନ୍ତୁ।
ମୁଁ 3 ବଖରା ଘର ତିଆରି କରିଛି।
ବଢ଼ିଆ କଥା।
ସେ ଘରେ କାହିଁକି ସଦାବେଳ ପାଇଁ ନିଆଁଟା ଏଠି ରହୁଛି?
ଇଏ ହେଲା ପ୍ରଥମ ପ୍ରଶ୍ନ।
କ'ଣ ତା ଭିତରେ ଦୋଷ ତ୍ରୁଟି ରହିଛି, ମୁଁ ସେଇଟା ଟିକେ ପଚାରିବା ପାଇଁ ଚାହୁଁଛି।
ବହୁତ ବଢ଼ିଆ କଥା ଅଛି। ଦେଖନ୍ତୁ, ମୁଁ ବହୁତ ସ୍ଥାନକୁ ବାସ୍ତୁଭିତ୍ତିକ ଘର ମୁଁ ଯାଇଛି, ବାସ୍ତୁ ପରିଦର୍ଶନରେ ବହୁତ ଜାଗାରେ ଘର ମଧ୍ୟ ହେଇଛି। ଅତି ପୁରାତନ ପ୍ରାଚୀନ ପରମ୍ପରା ପ୍ରଥା ଅନୁସାରେ ବାରୁନ୍ଦୁ ମହାରଣା, ବିଦ୍ୟାଧର ସାହୁ ଏବଂ ତ୍ରିପୁରା ସାଧକ ଏବଂ ପ୍ରହ୍ଲାଦ ମଲ୍ଲ, ଏଇ ଯେଉଁ ଚଟି ବହି ମାଧ୍ୟମରେ ବହୁତ ବାସ୍ତୁବିତ୍ତି ମାନେ ଭାଗ ମଧ୍ୟ ଦେଇଥାନ୍ତି। ପ୍ରାୟ ଜାଗାରେ ଭାଗ ଶତକଡ଼ା 180 ଭାଗ 17 8 ଅନୁରାଧା ନକ୍ଷତ୍ର ବିଚାର ଅଛି, 8 ଆୟ ବ୍ୟୟ 1, ନବାଂଶ 5, ଗଜବନ୍ଧ 7, ନାଶନ 1ରେ ପୃଥିବୀ, ଏଇ ଗୋଟିଏ ଭାଗକୁ ସବୁଠି ପ୍ରଚଳିତ ହେଇଛି ବହୁଳ ମାତ୍ରାରେ। ତେଣୁକରି ସେ ଯେଉଁ ଦେବଗଣ ଭାଗଟି ସବୁ ଗଣ ପାଇଁ ପ୍ରଯୁଜ୍ୟ ହୋଇନଥାଏ। ବହୁତ କ୍ଷେତ୍ରରେ କିଏ ଦାନବ, କିଏ ମାନବ, ଦେବ, ତ ଗୁଣ ସବୁ ଅଛି ସାତ୍ବିକ, ରାଜସିକ, ତାମସିକ। ଆମର ଡକ୍ଟର ନିମେ ବାନାର୍ଜୀ ଗୁରୁ ମହୋଦୟ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ବାସ୍ତୁ ସମ୍ରାଟ ପୁରୁଷ ଯେଉଁ ବାସ୍ତୁ ସମ୍ପୂର୍ଣ୍ଣ ବାସ୍ତୁ ବିଜ୍ଞାନ ବହିଟା ରହିଅଛି, ସେଥିରେ 27ଟି ନକ୍ଷତ୍ର 12ଟି ରାଶି ମଧ୍ୟରେ କେଉଁ ରାଶି ବ୍ୟକ୍ତିମାନେ ଘର କରିବେ ଉତ୍ତମ, ମଧ୍ୟମ, ଅଧମ, ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିଛି ତା ବାଟେ ଦେଇ ଯିବାକୁ ପଡ଼ିବ। ଧରାଯାଉ ଆପଣ 3 ବଖରା ଘର ହୁଅନ୍ତୁ ବା 30 ବଖରା ଘର କରିଛନ୍ତି, ତାର ବାସ୍ତୁ ଯଦି ସଠିକ ଈଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ ଏ କୋଣର ମାହାତ୍ମ୍ୟ, ତତ୍ସଙ୍ଗେ ସଙ୍ଗେ ପଞ୍ଚଭୂତର ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ପଞ୍ଚଭୂତର ସମାନତା ଯେଉଁଠି ରହିବ, ସମତା ଯେଉଁଠି ରହିବ, ସେଇ ସ୍ଥାନରେ ଶାନ୍ତି ମିଳିବ। ଭଲ କରି ଦେଖନ୍ତୁ, ଆପଣଙ୍କ କିଛି ତ୍ରୁଟି ଥିବ। ଘରର ନାଗ, ଭାଗ, ବିଭାଗ ଯେଉଁ ଆୟ ଲେଖାଯାଇଥାଏ, ଯେଉଁ ନାଶନ ଲେଖାଯାଇଥାଏ, ସେ ଘରର ଆୟୁଷ ପୁରିଗଲା ପରେ ତାର ମଡୁଲେସନ୍ ଚେଞ୍ଜ କରାଯାଏ। ଇଏ ଗୋଟେ କଥା। ଆଉ ଘରର ଯେଉଁ ଭାଗଟି ବ୍ୟବହାର ହେଇଥିବ, ଆମେ ଗୋଟେ ବହିର୍ଭୂତ କରିଦେଲେ, ଦକ୍ଷିଣକୁ ବାଢ଼ିଗଲେ କି ପଶ୍ଚିମକୁ ମାଡ଼ିଗଲେ, ୟା ଦ୍ୱାରା ମଧ୍ୟ ବାସ୍ତୁ କର୍ତ୍ତାଙ୍କ ଉପରେ ତାର ପ୍ରଭାବ ପଡ଼ିଥାଏ। ଇଏ ହେଉଛି ମୁଖ୍ୟ କେନ୍ଦ୍ରବିନ୍ଦୁ। ଆପଣଙ୍କ ଆଉ ମତାମତ କ'ଣ ଅଛି କୁହନ୍ତୁ। ମୁଁ ଯେଉଁଟା କହିଲି ଠିକ୍ ଭୁଲ ଆପଣ ଅନୁଭବ କରନ୍ତୁ।
ସେଟା ବହୁତ ପୁରାତନ ଘର।
ଆଚ୍ଛା, ଠିକ୍।
ଦକ୍ଷିଣ ମୁହାଁ ଘର।
ଦକ୍ଷିଣ ମୁହାଁ ଘର ବହୁତ ବଢ଼ିଆ।
ଆମର ଯେମିତି ଭାଗ ଦେବା କଥା ସେମିତି ଭାଗ ପ୍ରାୟ ମୁଁ 4-5 ଜଣ ବାସ୍ତୁବାଲାଙ୍କୁ ଆଣି ଦେଖେଇଛି।
ବଢ଼ିଆ।
ସେମାନେ ବି କହିଛନ୍ତି ନାଇଁ, ଠିକ୍ ଭାଗ ଅଛି, କିଛି ଅସୁବିଧା ନାହିଁ।
ଐଶାନ୍ୟ କୋଣରେ ଦେବଗୃହ?
ନା, ଐଶାନ୍ୟ କୋଣରେ ଦେବଗୃହ ହେଇନାହିଁ।
ଆଚ୍ଛା, ତାର ପ୍ରଭାବ ମଧ୍ୟ ଦେଖନ୍ତୁ। ଯଦି ଚନ୍ଦନଟିଏ ଘୋରିବା, ମୁଣ୍ଡରେ ଲଗେଇ ବୋଲେ କେହି ପଛପଟେ ଲଗେଇଦେବି, ତାହେଲେ ତାର ଅମର୍ଯାଦା ଆସେ, ସୌନ୍ଦର୍ଯ୍ୟ ତାର ସୁନ୍ଦରତା ଆସେ ନାହିଁ ବା ଶାନ୍ତି ମିଳିପାରିବ ନାହିଁ। ବାସଭବନର ପୂର୍ବ ଉତ୍ତର କୋଣରେ ଦେବାଳୟ ବା ଐଶାନସ୍ୱର ବା ଆମେ ଦେଇ ପିଣ୍ଡ ବୋଲି କହୁଛେ, ସେ ସ୍ଥାନ ରହିଲେ ତାର ପ୍ରଭାବ ଶତକଡ଼ା 50 ଭାଗ ଶାନ୍ତି ମିଳେ। ପ୍ରଥମ ପଏଣ୍ଟ। ଅଗ୍ନିକୋଣରେ ପାକଶାଳା ଆପଣଙ୍କର ଅଛି କି? ଦକ୍ଷିଣ ପଟ ଘର ମୁଖ ହେଲା ମାନେ ଯାଉ ଯାଉ ଦକ୍ଷିଣ ପଟ ପାକଶାଳା ଅଛି, ରୋଷେଇ ଯେଉଁ କରନ୍ତି ଅଛି?
ଅଗ୍ନି କୋଣରେ ଅଛି।
ତାହେଲେ ଶାନ୍ତି ମିଳିବ, ଭୋଜନରେ ସ୍ୱାଦ ମିଳିବ। ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍, ନୈଋତ୍ୟ କୋଣରେ ଦକ୍ଷିଣ ପଟଟି ନୈଋତ୍ୟ କୋଣରେ ସିଢ଼ି ଘର ଅଛି?
ନୈଋତ୍ୟ କୋଣ ଅଛି ସେଠି।
ତାହେଲେ ନୈଋତ୍ୟ କୋଣ ସିଢ଼ି ଘର ରହିଲା ଯେତେବେଳେ ଏ ଘରର ଯେଉଁ ଚଉପତିଟା ଦେଖିଦେଲେ, ତାହେଲେ ଐଶାନ୍ୟରେ ଐଶାନ୍ୟ ସ୍ୱରଟେ ନାହାନ୍ତି। ତେଣୁ ସଚେଷ୍ଟା କରିବେ ଐଶାନ୍ୟ ସ୍ୱରରେ ମାନେ ଦେବଗୃହଟି ଐଶାନ୍ୟ କୋଣ କରିବା ପାଇଁ। ଆଉ ଯେଉଁ ଦକ୍ଷିଣ ପଟ ମୁହଁଟି ହେଉଛି, ଦେଖିବେ ଉତ୍ତର ପଟ ଆଉ ଦକ୍ଷିଣ ପଟ ମଧ୍ୟରେ ଦକ୍ଷିଣ ପଟଟି ଭାରି ରହିଥିବ, ତା ତ ଉଚ୍ଚତା ଟିକେ ରହିଥିବ, ତେବେ ଶାନ୍ତି ମିଳିପାରିବ। ଇଏ ହେଉଛି ତାର ମୁଖ୍ୟ ରହିବ। ଯଦି ଦକ୍ଷିଣ ପଟ ନିଶ୍ଚିତ ହେଇଗଲା, ସରିଗଲା କଥା, ତାହେଲେ ଅଶାନ୍ତି। ଇଏ ହେଉଛି ତାର ମୁଖ୍ୟ କେନ୍ଦ୍ରବିନ୍ଦୁ। ଆଉ ଯେ ଖାଲି ଯେ ବାସ୍ତୁର ପ୍ରଭାବରେ ହୁଏ, ବେଳେବେଳେ ଦେଖାଯାଇଥାଏ ଆମର ଯେଉଁ ବାସ୍ତୁବିତ୍ଙ୍କର ମତ ଅନୁସାରେ ଆୟ ବ୍ୟୟ ନାଶନ ଯେଉଁ ଗ୍ରହ ଅଛି, 9ଟି ଗ୍ରହ, 27ଟି ନକ୍ଷତ୍ର, ଯେମିତି ଜଣେ ବ୍ୟକ୍ତିର ରାଶି ନକ୍ଷତ୍ର ଅଛି, ଘରଟି ତିଆରି ହେଲେ ତାର ରାଶି ନକ୍ଷତ୍ର ତାର ଦଶା ସହିତ ଏ ଗୃହକର୍ତ୍ତାଙ୍କର ଦଶାର ସାମଞ୍ଜସ୍ୟର ସମତାରେ ଚାଲିଥାଏ। ଗୋଟେ ଯାନର ଦୁଇଟି ଚକା, ଗୋଟେ ଚକାଟା ନଷ୍ଟ ହେଲା ଗୋଟେ ଚକା ଚାଲିପାରିବ? ଯେଉଁ ଠିକ୍ ସେଇଭଳି ଯେମିତି ସ୍ୱାମୀ ସ୍ତ୍ରୀ, ସେମିତି ବାସ୍ତୁ ଏବଂ ଗୃହକର୍ତ୍ତା ୟାଙ୍କ ଭିତରେ ସମତା ରହିଥାଏ, ସଂଯମତା ରହିଥାଏ।
ନା, କେମିତି?
ଧରାଯାଉ ବାସ୍ତୁଟି ଖରାପ ଅଛି, ସେଠି ଏକାଧିକ ବ୍ୟକ୍ତି ପୀଡ଼ା ପାଇବେ। କେମିତି ପ୍ରମାଣ ନା, ଡଙ୍ଗାରେ ବସିଥିବା ଯେତେ ବ୍ୟକ୍ତି ଯଦି ଡଙ୍ଗାଟିଏ ଧୀରେ ଛିଦ୍ର ହେଲା କି ଗୋଟେ ରନ୍ଧ୍ର ହେଇଛି, ପାଣି ପଶୁଛି, ସମସ୍ତେ ଚିନ୍ତାରେ ରହିବେ। ଯଦି ଜଣିଏ ବ୍ୟକ୍ତି ତା ମୁଣ୍ଡ ବୁଲାଉଛି, ତା ଅର୍ଥ ତା ଶାରୀରିକ ପୀଡ଼ା କିଛି ଅଛି। ଯଦି ଗୃହ ମଧ୍ୟରେ ଆପଣଙ୍କ ଜଣିଏ ବ୍ୟକ୍ତିର ଶାରୀରିକ ମାନେ ପୀଡ଼ା ପାଉଛି, ତାହେଲେ ସେ ସ୍ଥାନରେ ଜାତକ ବିଚାର କରିବେ ତାର ରାଶି ନକ୍ଷତ୍ର ଗ୍ରହ ଅନୁସାରେ। ଯଦି ବାରମ୍ବାର ଏକାଧିକ ବ୍ୟକ୍ତି ଉପରେ ପ୍ରେସର ପଡ଼ୁଛି, ତାହେଲେ ଜାଣିବେ ଯେ ବାସଭବନରେ କିଛି ତ୍ରୁଟି ଅଛି। ଯଦି ଜଣେ ବ୍ୟକ୍ତିର ହେଉଛି, ଧରାଯାଉ ଗୃହକର୍ତ୍ତାଙ୍କର ଆପଣଙ୍କର ହେଲା, ଘରର ମୁରବୀ ଆପଣ, ସେଠି ଆଗ ମାନେ ବାସ୍ତୁ ପୂର୍ବରୁ ଆଗ ଜ୍ୟୋତିଷଟା ଦେଖାଯିବ, କୁଣ୍ଡଳୀ କ'ଣ ଦଶା, କ'ଣ ଅନ୍ତରଦଶା, କ'ଣ ପ୍ରତ୍ୟନ୍ତ ଚାଲିଛି ଯେ ଏଭଳି ଘଟୁଅଛି, ତାପରେ ବାସଭବନ ଦେଖାଯିବ। ମନରେ ଭୟ ଅଛି କି ଦକ୍ଷିଣ ପଟ ମୁହଁ ବୋଲି ପ୍ରଭାବ, ସେମିତି ଭାବିବେନି। କାହିଁକି? ପିତୃ ପିତାମହ ଆମକୁ ଘର ଯାହା ଅଛି ପୂର୍ବକୁ କରିପାରିବା, ପଶ୍ଚିମକୁ କରିପାରିବା, ଉତ୍ତରକୁ କରିପାରିବା, ଦକ୍ଷିଣକୁ କରିପାରିବା, ଯୁଆଡ଼ିକି ସଡ଼କ ଅଛି, ସୁବିଧା ଅଛି ଗମନାଗମନର, ସେପଟରେ ହେଇପାରିବ। କିନ୍ତୁ ବନ୍ଧଟି ସବୁବେଳେ ମଝିରେ ରହିବ, ବିଚ ବିଚ, ତେବେ ଶାନ୍ତି ମିଳିବ। ଦେଖୁନାହାନ୍ତି ଶରୀର ବନ୍ଧ ମଝିରେ ନା ଦେଖିଲେ ଶ୍ରୀ ଜଗତର ନାଥ ଜଗନ୍ନାଥ ବ୍ରହ୍ମାଣ୍ଡର ମାଲିକ, ତାଙ୍କର ଯେଉଁ ନରେନ୍ଦ୍ର ଯେଉଁ ମେଘନାଥ ପାଚେରୀ ହେଇଛି, ବନ୍ଧଟା ମଝିରେ ହେଇଛି ନା ନାହିଁ କହିଲେ? ଦକ୍ଷିଣ ପଟରେ କିଛି ତ୍ରୁଟି ନାହିଁ। ଦେଖିଲେ ନୈଋତ୍ୟ କୋଣରେ ଅଛି ଆମର ସିଡ଼ି ଘରଟି, ଠିକ୍ ଅଛି।
ସିଡ଼ି।
ଅଗ୍ନିକୋଣ ପାକଶାଳା ଅଛି, ଠିକ୍ ଅଛି। ମୁଖ୍ୟ ଦ୍ୱାର ମଝିରେ ଅଛି, ସବୁ ଠିକ୍ ଅଛି। ଜମା ବିଚଳିତ ବିବ୍ରତ ହେବେନି।
ଲାଟ୍ରିନ୍ ବାଥରୁମ୍ ବି ବାଇକୋଣ।
ବାଇକୋଣ ଅଛି, ବହୁତ ବଢ଼ିଆ ଅଛି, ଶାନ୍ତି ମିଳିପାରିବ।
କେବଳ ଠାକୁରଙ୍କ ଘରଟା।
ଐଶାନ୍ୟ କୋଣ ନେବେ।
ଆଚ୍ଛା, ଆମ ବ୍ରାହ୍ମଣ ଘର ଠାକୁର ମୁଖ ପୂର୍ବକୁ ବର୍ତ୍ତମାନ ଅଛନ୍ତି, ପୂର୍ବ ମୁଖା, ପଶ୍ଚିମ ମୁଖା ହେଇକି ରହିପାରିବେ?
ଦେଖନ୍ତୁ, ଆମର ଅତି ପୁରାତନ ପ୍ରାଚୀନ, ଯଦି ପୁରାତନ ପଳେଇବା ତାହେଲେ କର୍ମ ଅନୁସାରେ ଜାତି ତିଆରି ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଈଶ୍ୱର ସର୍ବତ୍ର ବିଦ୍ୟମାନ। ତେଣୁ ଆପଣ ଘରଟିଏ କରିବେ ମାନେ ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ, ଘର ଭିତରେ ରହିବେ। ବାସ୍ତୁର ନିୟମ ଅନୁସାରେ ଆପଣ ସେ ଘର ଭିତରେ ରହିବେ ମାନେ ଆପଣଙ୍କୁ ପ୍ରାପ୍ତ କରିବାର ଅଛି 8 ଜିନିଷ: ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁକରି ଆପଣ କେଉଁ ଦିଗ ମୁଖ କରି ଡାକିବେ? ସାଧନାଟି ପୂର୍ବ ମୁଖ ବା ଉତ୍ତର ମୁଖ ହେଲେ ପ୍ରାପ୍ତି ହୁଏ। ସେ ବ୍ରାହ୍ମଣ ହୁଅନ୍ତୁ ବା କ୍ଷତ୍ରିୟ ହୁଅନ୍ତୁ ବା ବୈଶ୍ୟ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ। ତେଣୁ ସଦା ସର୍ବଦା ଦେବଭୂମି ଦେବାଳୟଟି ଗୃହ ମଧ୍ୟରେ ପଶ୍ଚିମ ଦିଗକୁ ଦକ୍ଷିଣ ଦିଗକୁ ମୁଖ କରିବେ। ଏହାଦ୍ୱାରା ଯିଏ କର୍ତ୍ତା ଦୀପ ଧୂପ ନୈବେଦ୍ୟ ପ୍ରଣାମଟେ କରିବ, ସମର୍ପଣ କରିବ, ପ୍ରାର୍ଥନା କରିବ, ଅର୍ଚ୍ଚନା ବନ୍ଦନ ଇତ୍ୟାଦି ଯାହା ବି କରୁ, ସଦା ସଦା ଈଶ୍ୱରଙ୍କୁ ମୁଖ କରି ଜଣେଇବ ଦୁଃଖ, ତାର ମୁଖଟି ରହିବ ଉତ୍ତରକୁ ଏବଂ ପୂର୍ବକୁ। କାହିଁକି ୟା ଶୁଭ ନା ଉତ୍ତର ପଟେ ହିମାଳୟ, ହିମାଳୟ ପରେ କୈଳାସ, କୈଳାସ ପରେ ଶିବ। ଶିବ ହେଲେ ସତ୍ୟମ ଶିବମ ସୁନ୍ଦର, ଅକର୍ମ କର୍ମଦାୟକ, ଅଫଳ ଫଳଦାୟକ, ଯୋଗାଦି ଯୋଗେବର ମହେଶ୍ୱର, ସେ ଆଶୁତୋଷ ଶଙ୍କର ଭଗବାନ। ତେଣୁ ସେ ସଦାସର୍ବ ଶ୍ରବଣ କରିବେ। ପୂର୍ବ ଦିଗ ମୁଖ କଲେ କ'ଣ ନା ସତ୍ୟନାରାୟଣ ସ୍ୱାମୀ ସୁଦର୍ଶନ ମାନେ ସୂର୍ଯ୍ୟ ଦେବତା। ତେଣୁ ୟା ଦ୍ୱାରା ଆମକୁ ସ୍ଥିର ପ୍ରାପ୍ତ ହୁଏ। କିନ୍ତୁ ଦେବାଳୟରେ ପୂର୍ବ ଦିଗ ମୁଖ କରିବା କାହିଁକି ନା ସେଠି ଆମେ ସର୍ବତ୍ର କଲେ ମୁଣ୍ଡିଆଟେ ମାରିଲେ ଆସିଲେ, ସମସ୍ତଙ୍କ ଦୁଃଖ ଶୁଣାଇଲେ। ତେଣୁ ବାସ୍ତୁଶାସ୍ତ୍ରରେ ବା ବାସଗୃହରେ ସଦା ସର୍ବଦା ଐଶାନ୍ୟ କୋଣ କାହିଁ ଦିଆଯାଇଛି? ଦେବାଳୟରେ କ'ଣ ଐଶାନ୍ୟ କୋଣ ଅଛି? ଆମର ଗୋଟେ ଦେଇ ପିଣ୍ଡ, ଯାହାକୁ ଅତି ପ୍ରାଚୀନ ପରମ୍ପରା ଦେଇ ପିଣ୍ଡ କହୁଛି, କିଏ କହୁଛି ଐଶାନ୍ୟ ଶୂନ୍ୟ, ଆଉ ଗୋଟେ ଶୁଦ୍ଧ ଭାଷାରେ କିଏ କହୁଛି ଆମର ଠାକୁରଙ୍କର ଐଶାନ୍ୟ କୋଣ। କାହିଁ ଠାକୁରଙ୍କ କରିବା? ମୋ ପାଖରେ ପଇସା ଅଛି, ମୁଁ ନରକ କଣ କରିପାରିବି ନା? ତାର କାହିଁକି କାରଣ ନା ଆମେ ଯେତେବେଳେ ମୁଣ୍ଡିଆଟିଏ ମାରିବା, ଈଶ୍ୱର ତ ସର୍ବତ୍ର ଅଛନ୍ତି, କିନ୍ତୁ ସବୁ ଈଶ୍ୱର ଭିତରେ ଦେବଦେବ ଭିତରେ ମହାଦେବ କୋଉଠି ଅଛନ୍ତି? ଆପଣ ସଚେଷ୍ଟା କଲେ କ'ଣ ନରକ କୋଣ କହିପାରିବେ?
ନା।
କୈଳାସରେ ଅଛନ୍ତି। ତାହେଲେ ଆମର ଏ କୈଳାସଟା କୋଉଠି? ହିମାଳୟରେ। ତେବେ ହିମାଳୟଟି କୋଉ ପଟେ? ଉତ୍ତର ପଟେ। ତେଣୁ ଦେଖନ୍ତୁ କେମିତି ତିଆରି ଅଛି। ବିଜ୍ଞାନ ମତ ଅନୁସାରେ ଆପଣ ସୂର୍ଯ୍ୟ ମହାକୁ ପ୍ରଣାମଟେ କରିବେ। ଜବା କୁସୁମ ଶଙ୍କାଶ୍ୟମ କାଶ୍ୟପୟ ମହାଦ୍ୟୁତିମଂ ଦନ୍ତ୍ୱାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକର ବା ଶିରମେ ପାର୍ଥୁ ମାର୍ତ୍ତଣ୍ଡେ କପଳା ଗଣପତି ଇତ୍ୟାଦି ଯେଉଁ ମନ୍ତ୍ର କରି ଜପ କରି ମୁଣ୍ଡିଆଟେ ମାରିବେ। କୁଆଡ଼େ ମୁଣ୍ଡ କରିବେ? ପୂର୍ବ ଦିଗ ମୁହଁ କରିବେ ନା ସୂର୍ଯ୍ୟ ହେଉଛନ୍ତି ପୂର୍ବପଟୁ, ଆପଣ ଏପଟୁ ମୁହଁ ମୁଣ୍ଡିଆ ମାରିବେ। ତେଣୁକରି ପୂର୍ବ ଦିଗର ରଶ୍ମି ବା ରେଖା ଉତ୍ତର ଦିଗର ରେଖା ଯେଉଁଠି ଛେଦ କରେ, ସେ କୋଣଟାକୁ କୁହନ୍ତି ଐଶାନ୍ୟ ଦିଗ। ସେ ସ୍ଥାନଟା କ'ଣ ନା ବ୍ରହ୍ମସ୍ଥାନ। ସେ ସ୍ଥାନର ଅଧିପତି ଗ୍ରହ କିଏ ନା ସ୍ୱୟଂ ବୃହସ୍ପତି, ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗରିଷ୍ଠ ଗୁରୁମାନଙ୍କର ବୃହସ୍ପତି। ତେଣୁକରି ଆମେ ଗୋଟେ ଜାଗାକୁ ଯିବା ସଭାକୁ, ସଭାରେ ବସିଥିବା ସବୁ ବ୍ୟକ୍ତିଙ୍କ ପଛ କରି ମୁଣ୍ଡିଆଟେ ମାରିବା ଭଲ ଲାଗିବ ଶୃଙ୍ଖଳିତ ସଂସ୍କାର ଅନୁସାରେ?
ନା,
ତେଣୁ ଦେବରାଜ କିଏ? ଦେବଗୁରୁ ବୃହସ୍ପତି ରହିଲା ଐଶାନ୍ୟ କୋଣରେ। ତେଣୁ ଅଟୋମେଟିକ୍ ଆମେ ସେଠି ମୁହଁ କରି ମୁଣ୍ଡିଆ ମାରିବା ଦ୍ୱାରା କ'ଣ ହେବ? ସୂର୍ଯ୍ୟ ପାଇଲେ, ଦେବଗୁରୁ ବୃହସ୍ପତି ପାଇଲେ ଏବଂ ସ୍ୱୟଂ ଶିବ ପାଇଲେ। ତେଣୁ ଐଶାନ୍ୟ କୋଣରେ ବାସଭବନରେ କରାଯାଏ। ମନ୍ଦିର ବେଢ଼ାରେ ଠାକୁର ରହିଲେ ପଶ୍ଚିମମୁଖ ହେଇକି, ସେଠି ତ କ'ଣ କିଛି ନାହିଁ, ଠାକୁର ସଦାସଦା ପୂର୍ବମୁଖ ରହିବେ।
ସେଠି ତ କିଛି ନାହିଁ।
ଆପଣ ଯିବେ, ଭୋଜନ ଭୋଜନ କଲେ, ମନୋରଞ୍ଜନ କଲେ, ମୁଣ୍ଡିଆଟା ମାରିଲେ, ପ୍ରଭୁ ଦୁଃଖ ଦିଅ, ପ୍ରଭୁ ଶାନ୍ତିରେ ରହିଲେ। ଆପଣ କିଛି ସମୟ ପାଇଁ ଯିବେ ଦୁଃଖ ଜଣାଇବା ପାଇଁ, କିନ୍ତୁ ପ୍ରାପ୍ତ କରିବେ ବାସଭବନରେ। ହେ ପ୍ରଭୁ, ମୋତେ ସତ ଦିଅ, ଶାନ୍ତି ଦିଅ, ଦୟା ଦିଅ, କ୍ଷମା ଦିଅ। ଇଏ ହେଉଛି ତାର ବାଟ। କାହିଁକି ନା ଭୋଗଟିଏ କରିବେ, ଆପଣ ସବୁଦିନ ପାଇଁ ପାଣିଟିଏ ଦେବେ, ସେ ଶାନ୍ତି ମିଳିବ। ଐଶାନ୍ୟ କୋଣରେ ଟ୍ୟୁବୱେଲଟା ବସେଇଲେ ବା ଐଶାନ୍ୟ କୋଣରେ ଅତି ପୁରାତନ ପ୍ରାଚୀନ ପରମ୍ପରା ପ୍ରଥା ଅନୁସାରେ ଗୋଟେ ଢାଳରେ ପାଣି ଟିକେ ରହୁଥିଲା, ଗୀତା ଟିକେ ଭାଗବତ ଟିକେ ପଢ଼ା ହେଉଥିଲା, ଏସବୁ ଥିଲା ନୀତି ନିୟମ। ଏବେ ତ ଆଉ ଐଶାନ୍ୟ କୋଣ ତଳେ ନାହାନ୍ତି, ଉପରେ ରଖିଲେ। କାହିଁକି ନା ଆଗେ ବୋହୂମାନେ ମୁଣ୍ଡିଆ ଟିକେ ମାରୁଥିଲେ, ଗୀତା ଭାଗବତ ପଢ଼ୁଥିଲେ, ସେ ତ ଉଠିଗଲେ, ପ୍ରଣାମ ଏମିତି। ତେଣୁ ହୃଦୟ ଚକ୍ରରେ ସବୁ ଘରେ ତ ମୋଜାକି ପଡ଼ିଗଲେ, ଆଉ ଖୋଳିକି କ'ଣ ବତା ହେଉଛି କି?
ନା, ସେସବୁ ଜିନିଷ ତ ନାହିଁ।
ତେଣୁ ଗୋଟେ ଟେପ୍ ଲାଗିଗଲା, ଗୋଟେ ମାଣବସା ଖଟୁଲା, ଛୋଟ ଖଟୁଲା ରଖିଲେ, ତା ଭିତରେ ଅଷ୍ଟାଦଶ ପାତ୍ର ରଖିଲେ ମାନ୍ୟତା। ଏଇଟା ଶାନ୍ତି, ଇଏ ହେଉଛି ତାର ମୁଖ୍ୟ। ଆଉ କ'ଣ ଅଛି ଆପଣଙ୍କର? ଆପଣ ଆଚ୍ଛା, ଆପଣଙ୍କର ଆଉ କ'ଣ ପ୍ରଶ୍ନ ଅଛି?
ଏଇ ତ ଟିକେ ରାଶି ହେଉଛି ମୋର 24/11 କୁମ୍ଭ।
ବଢ଼ିଆ, ବା 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ବୟସ ଆପଣଙ୍କ କେତେ ଅଛି?
ମୋର ଡେଟ୍ ଅଫ୍ ବାର୍ଥ ହେଉଛି 6 ଅକ୍ଟୋବର 57, 1957।
ହଁ, 57 ହେଲେ ସେ ଆସିଲା 43, ଇଏ ହେଉଛି 59 ବର୍ଷ ପାଖାପାଖି, ହଁ କି? ଦେଖନ୍ତୁ, ଆପଣ ହେଲେ ଦାନବ ଗଣ। ରାହୁ ମାସା, ରାହୁ ପରେ ବୃହସ୍ପତି, ବୃହସ୍ପତି ପରେ ଶନି, ବୁଧ, କେତୁ। ବର୍ତ୍ତମାନ
କେତୁ ଚାଲିଛି ବୋଧେ ବର୍ତ୍ତମାନ, ମୁଁ ଅନୁମାନ କରୁଛି କେତୁ ଚାଲିଛି।
କେତୁର ଶେଷ ପର୍ଯ୍ୟାୟ ଚାଲୁଥିବ, କାହିଁକିନା ରାହୁ ମହାଦଶା ଅବସ୍ଥା ମାତୃଘରେ କେତେ ଭୋଗ ଯେ ଦେଖିବାକୁ ପଡ଼ିବ। ରାହୁ ପରେ ବୃହସ୍ପତି 16, ବୃହସ୍ପତି ଶନି ହେଉଛି 19, ବୁଧ ହେଲା 17, ତାପରେ କେତୁ ମହାଦଶା ଶେଷ ପର୍ଯ୍ୟାୟ।
7 ବର୍ଷ।
ସେ କେତୁ ମହାଦଶା ସମୟରେ ସଦା ସଦା ଶାରୀରିକ ପୀଡ଼ା ଲାଗି ରହି ଏକାଧିକ ସ୍ଥାନରେ ଅସ୍ତ୍ରୋପଚାର ହେବାର ସୂଚନା ଦେଖାଦିଏ ବା ପୁରାତନ କ୍ଷତଟି ପୁନର୍ ଦେଖାଦିଏ। ଇଏ ହେଉଛି ତାର ଦଶାର ବିଚାର। ଯଦି ସୂକ୍ଷ୍ମ ବିଚାର କରିବା, ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା, ତାର ଫଳାଫଳ ବାହାରିବ। ଆଉ ଗୋଚର ମତରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ କୁମ୍ଭ ରାଶିରେ ସ୍ୱୟଂ ଶନି, ଦ୍ୱିତୀୟସ୍ଥ ବୃହସ୍ପତି ବକ୍ରି ହେଇଛନ୍ତି। ତାର ତ ଆଗମନ ହେଉଥିବା ଧନଟି କିଛି ଅଟକି ଯାଇଥିବ। ଇଏ ସୂତ୍ର କିଛି ଆସିବ କି ଆପଣ ମନେ ନଥିବ, ସେ ମ୍ୟାଚ୍ ମାନେ ଆସିପାରୁନଥିବ କି ଗୋଟେ କେଉଁଠି ଫଣ୍ଡରୁ ପଇସା ଆସିଥିବ। ଦ୍ୱିତୀୟ ବସ୍ତୁ ପ୍ରାପ୍ତ ହେବା କଥା, ସେ ଆସିପାରୁନି। କିଛି ଧନ ଆସିବ ଯେ 2022 ମସିହାର ନଭେମ୍ବର ମାସ ପରେ କୁମ୍ଭ ରାଶିରେ ଭଲ ଫଳ ମିଳିବ। ଜନ୍ମ ଶନି ହେଲା ମଧ୍ୟ ଶନି କୁମ୍ଭାଯୋଗ, ସେଭଳି କିଛି ପୀଡ଼ା ଦେବନି, କିନ୍ତୁ ଗୋଡ଼ ଆଣ୍ଠୁ ଗଣ୍ଠି ଟିକେ ପୀଡ଼ା ଦେବ।
ସେଇ ତ ଆଣ୍ଠୁ ଗୋଟେ ଆଣ୍ଠୁ ତ ହେଉଛି।
ସେଇଟା ବୟସ ଅନୁପାତରେ ହୁଏ। ଆଉ ନହେଲେ ମକର କୁମ୍ଭ ରାଶିକି ଶନି କେବେ ପୀଡ଼ା ଦେବନି ଜନ୍ମ ଶନିରେ। ଆଚ୍ଛା, ଆପଣଙ୍କର ପରିଚୟ ଆଜ୍ଞା?
ମୋ ପରିଚୟ, ମୁଁ ଷୋଳପୁର ଆମ ଘର। ମୋ ନାଁ ଦିବାକର ମାଟି।
ଆଜ୍ଞା।
ମୁଁ ମା ଚର୍ଚ୍ଚିକାଙ୍କ ସେକ୍ରେଟାରୀ ରୂପେ କାମ କରୁଛି।
ଆଜ୍ଞା।
ଏମିତି ବହୁତ କଥା ମୁଁ ଶୁଣିଲି, ବହୁତ କଥା ଦେଖିଲି, ବହୁତ ପଣ୍ଡିତ ନାୟକ ଆଣିଲୁ, ଦେଖିଲୁ, ଘର ଜାଣିଲୁ, ସବୁ କଲୁ, କିଛି କାହିଁ ଫଳପ୍ରଦ ହେଲାନି। ଏବେ ଶୁଣୁ ଶୁଣୁ ଏ ପେପରରେ ଦେଖିଲି, ଟିଭିରେ ଦେଖିଲି, ନିରଞ୍ଜନ ଗିରି କ'ଣ ଖୋର୍ଦ୍ଧା ସାହିରେ କ'ଣ ଭଲ ଜ୍ୟୋତିଷ ଜଣେ, ସେ ଭଲ କାମ ଦାମ କରୁଛନ୍ତି, ଭଲ ତାଙ୍କୁ ଜଣା। ଏଇ ହିସାବରେ ମୁଁ ଆପଣଙ୍କ ପାଖକୁ ଆସିଛି।
ବଢ଼ିଆ କଥା।
କ'ଣ ଆମର ଏଇ ଘର ବାବଦରେ ଟିକେ କ'ଣ, ମୁଁ ତ ଗୋଟେ ବନ୍ଧୁକଠୁ ସବୁ ଶୁଣିଲିଣି, ଆପଣ ସବୁ କହିସାରିଲେଣି ପ୍ରାୟ। ଆଉ ବା ମୁଁ ସେଗୁଡ଼ା କ'ଣ ଦୋହରେଇବି, ସେଗୁଡ଼ା ମୁଁ କହୁନି। ତେଣୁ କେମିତି ଆମେ କ'ଣ କରିଲେ ହେବ, ସେଇଟା ଟିକେ ଆମକୁ ଲାଇନ୍ ବତାନ୍ତୁ, ଆମେ ସେ ବାବଦରେ ଟିକେ ଯିବୁ।
ଓ ଆଚ୍ଛା, ପ୍ରତିକାର।
ଆଜ୍ଞା।
ବଢ଼ିଆ କଥା। ଦେଖନ୍ତୁ, ବାସଭବନ ବା ବାସଗୃହଟି ପଞ୍ଚଭୂତର ସମାନତା ସମତା ଦେଇ ଯେଉଁ ସ୍ଥାନରେ ରହିଥିବ, ସେ ସ୍ଥାନରେ ଆମେ ବିଶ୍ରାମ କରିବାକୁ ଯିବା ବେଳେ ଆମର ଶାରୀରିକ ମାନସିକଟି ସନ୍ତୁଳନ ରହିବା ଦରକାର। ତେଣୁକରି ଯେଉଁ ଗୃହରେ ଆମେ ଯେତିକି ସମୟ ବସିବା, ବିଶ୍ରାମ କରିବା, ସେ ସମୟରେ ଶାନ୍ତି ଅନୁଭବ କଲେ ତାହେଲେ ଆମେ ତାକୁ ବୈକୁଣ୍ଠ ବୋଲି କରିବା। କେମିତି ନା ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ପ୍ରେମ ଯହିଁ ଲାଗିଥାଏ ନିରନ୍ତର। ଓ କି ଆନନ୍ଦ ଲାଗିଲା ସେ ଘରେ!
ତାର ତ ମୋଜାକି ପଡ଼ିଛି, ଆନନ୍ଦ ନୁହଁ, ସମତା। ତାହେଲେ ଆନନ୍ଦଟା ଆସିବ କୋଉଠୁ ନା ପଞ୍ଚଭୂତର ସମାନତା। ଶ୍ରୀମଦ୍ ଭଗବତ ବା ଭାଗବତରେ ମଧ୍ୟ ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଏକଥା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତାର ତ ଏ ଶରୀରରେ ପଞ୍ଚଭୂତର ସମାନତା ଅଛି ବୋଲି ମୁଁ ଶାନ୍ତି ଲାଗୁଛି ବା ବସିଛି ବା ଆପଣଙ୍କ ସହ କଥା ହେଉଛି ବା ଆପଣଙ୍କ ସହ କଥା ହେଉଛନ୍ତି। ଯଦି ଆପଣଙ୍କ ଶରୀର ପୀଡ଼ା ପାଇବ, ସେ ମୁଣ୍ଡ ବିନ୍ଧିବ, ସେ ପେଟ ଗ୍ୟାସ୍ ହେବ, ବସିପାରିବେ? ଇଏ ଶରୀରଟି ମଧ୍ୟ ପଞ୍ଚଭୂତର ତିଆରି ହେଇଥିବା ଏକ ପ୍ରକାର ବାସ୍ତୁ। ଘରଟି ସେଇଭଳି ବାସ୍ତୁ। ଘର ଭିତରେ ଆପଣ ଦେଖିଲେ ଐଶାନ୍ୟ କୋଣର କିଛି ତ୍ରୁଟି ଅଛି, ତାର ତ ଐଶାନ୍ୟ କୋଣ ଠାକୁର ହେବା କଥା ହେଇନାହିଁ ବା ସୁବିଧାଟି ନାହିଁ, ତାହେଲେ କ'ଣ କରିବେ? ସେ ଐଶାନ୍ୟ କୋଣ ଭିତରେ ଯେଉଁ ଛୋଟିଆଟି ଯେଉଁଠି କାନ୍ଥ ମିତଳ ଯେଉଁ ହେଇଥିବ, ପାରିବେ ତଳେ ହଉ ବା ଛାତି ଉପରକୁ ହଉ, ହୃଦୟ ଚକ୍ର ଉପରକୁ ହଉ, ଗୋଟେ ଛୋଟିଆ ଢାଳରେ ପିତ୍ତଳ ହଉ, ତମ୍ବା ହଉ, ଯେକୌଣସି ପାତ୍ରରେ କିଛି ପାଣି ଟିକେ ରଖୁଥିବେ ଆଉ 7ଟା ଫୁଲ ରଖୁଥିବେ। ଇଏ ହେଉଛି ଐଶାନ୍ୟ କୋଣ ତ୍ରୁଟି ପାଇଁ। ଅଗ୍ନିକୋଣ କିଛି ତ୍ରୁଟି ଅଛି, ସେଠି କ'ଣ କରିବେ? କାହିଁକିନା ଅଗ୍ନିକୋଣଟା ହେଉଛି ଦକ୍ଷିଣ ପଟ, ସେଠି ତ ଆଉ ପାଣି ରଖିପାରିବେନି। କାହିଁକିନା ଦକ୍ଷିଣ ପଟ ଦୁଇଟା କୋଣ ହେଉଛି ଭୟଙ୍କର, ଗୋଟେ ହେଉଛି ଅଗ୍ନିକୋଣ, ଗୋଟେ ନୈଋତ୍ୟ କୋଣ। ସେଠି ସଙ୍କଟ ମୋଚନମ ଭବ ନିଦାନ ଶତ୍ରୁ ଦମନ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ, ହନୁମାନଙ୍କର ଆଶୀର୍ବାଦାତ୍ମକ ଫଟୋଟିଏ ଐଶାନ୍ୟ କୋଣରେ ହଉ, ଦକ୍ଷିଣ ଦିଗକୁ ମୁହଁ କରି ପୂଜା କରିବେ। ପ୍ରାୟ ବହୁତ ଜାଗାରେ ମଧ୍ୟ ଦକ୍ଷିଣ ସ୍ଥାନରେ ଲଗେଇଥାନ୍ତି ମୁଖ୍ୟ ସ୍ଥଳରେ, କିଛି ଖରାପ ନାହିଁ, ବିଶ୍ୱାସ ଭକ୍ତି ମିଳେ। କିନ୍ତୁ ପୂଜା ଘରେ ରଖିପାରେ, ଦକ୍ଷିଣ ମୁଖେ ରଖିଲେ ଅଗ୍ନିକୋଣ ତ୍ରୁଟିଟି ନାଶ ହେଇପାରେ। ଇଏ ହେଉଛି ତାର ସଠିକ। ଧରାଯାଉ ନୈଋତ୍ୟ କୋଣ ତ୍ରୁଟି ଅଛି, ଐଶାନ୍ୟ କୋଣ ତ୍ରୁଟି ହେଲେ ଧନ ହାନି, ଗୃହରେ ଥିବା କର୍ତ୍ତାଙ୍କର ମାନସିକ ଶାନ୍ତି ରହିବନି, ତାଙ୍କର ଗୋଟେ ଫୋର୍ସ କିଛି କାମ ଦେବନି, ପିଲାମାନେ କେହି ତାଙ୍କ କଥା ମାନିବେନି। ଇଏ ହେଉଛି ମୁଖ୍ୟ। କାହିଁକି ନା ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗରିଷ୍ଠ ଗୁରୁମାନ ଗ୍ରହ ହେଲେ ବୃହସ୍ପତି। ବୃହସ୍ପତି ଅବମାନନା ହେଲେ ମାନେ ସେ ଘର ଭିତରେ ଗୁରୁଜନକୁ ସମ୍ମାନ ମିଳିବନି। ପୁରା ପଏଣ୍ଟ ବୁଝିଗଲେ। ଅଗ୍ନିକୋଣ କ'ଣ ନା ସେଠି ସାତ୍ವಿକ, ରାଜସିକ, ତାମସିକ ତିନି ପ୍ରକାର ଖାଦ୍ୟ ରନ୍ଧନ କ୍ରିୟା କରାଯାଇଥାଏ। ସେ ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ହାଡ଼, ହାଡ଼ରୁ ମାଂସ, ମାଂସରୁ ଅସ୍ଥି, ଅସ୍ଥିରୁ ଚର୍ମ, ଚର୍ମରୁ ଲୋମ, ଲୋମରୁ ବ୍ରହ୍ମ, ବ୍ରହ୍ମରୁ ଓଜ, ଓଜରୁ ତେଜ, ତେଜରୁ ବୀର୍ଯ୍ୟ। ସେ ବୀର୍ଯ୍ୟ ବଳରେ ଆମେ ତେଜିଆନ ହେଉଛେ ବା କିଛି କର୍ମ କରୁଛେ। ସେ ଖାଦ୍ୟଟି ସ୍ୱାଦିଷ୍ଟ ହେବ, ସଠିକ ବୀର୍ଯ୍ୟମାନ ହେବ। ଯଦି ନଚେତ ଭୁଲ ହେଇଯିବ। ଅଗ୍ନିକୋଣର ତ୍ରୁଟି ରହିଲେ ଆପଣ ଘରର ବ୍ୟକ୍ତିମାନଙ୍କର ସୁସ୍ଥ ସବଳ ହେବେନି, ନିଷ୍କ୍ରିୟ ନିସ୍ତେଜ ରହିବେ। ବୁଝିଲା? ସେ ସ୍ଥାନରେ ତାର ପ୍ରତିକାର କିଛି କରିବେ କ'ଣ? ମୁଁ ଯେଉଁଟା କହିଲି ହନୁମାନଙ୍କର ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣ ଆପଣଙ୍କ ତ୍ରୁଟି କିଛି ଅଛି, ସେଇଟା ହେଉଛି ପ୍ରେତ ବା ରାହୁର କୋଣ। ଦେଖିବେ ରାହୁ କୋଣରେ ଯଦି ତ୍ରୁଟି ରହିଲା, ଯେମିତି ରାହୁ ମହାଦଶା ଚାଲିଲେ ସମସ୍ତେ ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ, ଏକାଧିକ ଯେମିତି ପଥଭ୍ରଷ୍ଟ ହେଇଯାଆନ୍ତି, ରାହୁ କୋଣ ତ୍ରୁଟି ହେଲେ ଆପଣଙ୍କ ଘର ଭିତରେ କ'ଣ ନା ସମସ୍ତଙ୍କ ପାଖରେ ଦକ୍ଷତା, ଯୋଗ୍ୟତା, ପାରସ୍ୟତା ଥିବ, ଉନ୍ନତମାନର ଶୃଙ୍ଖଳିତ କର୍ମ କେହି କରୁନଥିବେ, ଆଉ ସେ ଘର ଭିତରେ ଜଣେ କିଏ ପାଗଲାମି ରହୁଥିବେ। ଇଏ ହେଉଛି ତାର ମୁଖ୍ୟ। ଯାହାର ଯେଉଁ ବାୟୁକୋଣ, ବାୟୁକୋଣ ଅଧିପତି ହେଲେ ଚନ୍ଦ୍ର। ବାୟୁକୋଣ ଆପଣଙ୍କ ଧର ତ୍ରୁଟି ଅଛି, ପବନ ସେ ସମସ୍ତଙ୍କ ପେଟ ଯନ୍ତ୍ରଣା ଲାଗିବ। ଆପଣଙ୍କ ପେଟ କାହାର ନାହିଁ ଯେ ଆପଣ କହୁଛନ୍ତି ନା, ସେ କୋଣ ଅଧିପତି ଚନ୍ଦ୍ର, ଚନ୍ଦ୍ର ହେଲେ ନାରୀକାରକ, ବେଶୀ ନାରୀମାନଙ୍କର ପେଟ ଯନ୍ତ୍ରଣା ଲାଗି ରହିବ। ଇଏ ହେଉଛି କୋଣ ହିସାବରେ। ଆଉ ରହିଲା କ'ଣ ପୂର୍ବ ଦିଗ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ଦିଗର ଅଧିପତି ହେଲା ରବି। ତାର ପୂର୍ବ ଦିଗ କିଛି ତ୍ରୁଟି ଅଛି, ଆପଣ ଟିକେ ପୂର୍ବ ସୀମାରେ ବହୁ ଜାଗା ଆମେ ଯାଇଛେ, ବଲାଙ୍ଗୀର, ସୋନପୁର, ମାଲକାନଗିରିଠୁ ଲାଗି ପ୍ରାୟ ଜାଗାରେ ପୂର୍ବ ଦିଗରେ କରିଥିଲେ ଲାଟ୍ରିନ୍ ବାଥରୁମ୍। ଏବେ ଆମେ ଯିବୁ ବାଣପୁର ଭଗବତୀ, କ'ଣ କରିଛନ୍ତି ଆଜ୍ଞା, ଆମ ଘରକୁ ଆସିବ ସବୁ ଖାଲି ଦୁର୍ଘଟଣା ହେଉଛି କାହିଁକି ନା ଠିକ୍ ପୂର୍ବ ଦିଗରେ ଲାଟ୍ରିନ୍ ବାଥରୁମ୍ କରିଦେଇଥିଲେ। ହେଲେ କ'ଣ ହେବ ନା ସୂର୍ଯ୍ୟ ସକଳ ଶକ୍ତି ଆଧାର। ପ୍ରଥମେ ମାନସିକ ଉପରେ ଶକ୍ତ ଆଘାତ ରହିବ, ସବୁ ଜାଣିଥିବେ, ନିସ୍ତେଜ ନିଷ୍କ୍ରିୟ ହେଇ ସ୍ଥାନ ହେଇକି ବସିବେ, ପଙ୍ଗୁ ଅବସ୍ଥା। ଦକ୍ଷିଣ ପଟ ସୀମା ଉପରେ ଯଦି କରିଦେଲେ, ଦକ୍ଷିଣ ପଟ ଅଧିପତି ହେଉଛି ମଙ୍ଗଳ। କୁହାଯାଇଛି ଉତ୍ତର ଦକ୍ଷିଣ ମେରୁର ପଛ ଭାଗକୁ ଲାଟ୍ରିନ୍ ବାଥରୁମ୍ କରିବେ, ସୀମା ଉପରେ ଆପଣ କରିଦେଇଛନ୍ତି ମଙ୍ଗଳଙ୍କ ଉପରେ, ତାହେଲେ କ'ଣ ହେବ? ଭାତୃ ବିବାଦ ଦେଖାଦେବ, ପଡ଼ିଶା ବିଦ୍ରୋହ ଦେଖାଦେବ, ଜମି ଜମା ପୈତୃକ ସମ୍ପତ୍ତି ବାଦ ବିବାଦ ଲଗାଇବେ, କୋର୍ଟ କଚେରୀ ଦ୍ୱାରା ହେବେ, ବିନା କାଳେ ବନ୍ଧା ହେବେ, ଶାନ୍ତି ମିଳିବନି, କାହାର ହାତ ଭାଙ୍ଗିଲେ, କାହାର ଗୋଡ଼ ଭାଙ୍ଗିଲେ। ଯେଉଁ ଘରଟି ଆପଣ କରିବେ ସେ ଭୂମିଟି ଆପଣଙ୍କ ତ୍ରିଭୁଜାକାର, ବୃତ୍ତାକାର, ଅଷ୍ଟଭୁଜାକାର ଏଇଭଳି ସବୁ ଅଛି, କାହାର ଶକଟାକାର, 16 ପ୍ରକାର ତ ଭୂମି ଅଛି ନା, ତାକୁ ଗୋଟେ ଆୟତକାର କରିବେ। ପ୍ରତ୍ୟେକ ମୋବାଇଲ ତ କମ୍ପାସ ଅଛି, କମ୍ପାସ ଟିକେ ପକେଇବେ ମଝିରେ ବ୍ରହ୍ମସ୍ଥାନରେ ଛିଡ଼ା ହେଇ, ତାର ସୂର୍ଯ୍ୟ ସେ ଭୂମିର କେଉଁ ଦିଗରେ କେଉଁଠି ଉଦୟ ହେଉଛି ସେଠି ଆଗ ସ୍ଥିର କରିବେ, ଇଟାଟି ହେବ ସ୍ଥିର। ସୂର୍ଯ୍ୟଟି ଉଦୟ ହେଲେ, ଉଦୟମାନ ସୂର୍ଯ୍ୟଟି ଉଦୟ ହେଲେ ମାନେ ତାର ସମ୍ପୂର୍ଣ୍ଣ 100 ଡିଗ୍ରୀ କ'ଣ ଅସ୍ତ ହେବେ। ତାର ତ ପୂର୍ବ ପଶ୍ଚିମ ନିର୍ଦ୍ଧାରଣ କଲେ, ତାର ମଝି ଭାଗଟି ହେଲା ଉତ୍ତର ଦକ୍ଷିଣ। ଜାଣିଦେବେ ଯେ ମୋ ଘରର ଉତ୍ତର ସୀମାକୁ ଟପିକି ଲାଟ୍ରିନ୍ ବାଥରୁମ୍ ହେଇଛି କି ଦକ୍ଷିଣ ସୀମାକୁ ଟପିକି ଲାଟ୍ରିନ୍ ବାଥରୁମ୍ ହେଲେ ତାର ତ ଅଗ୍ନିକୋଣ ପଡ଼ିଗଲା।
ତେଣୁ ଆପଣ ସେଥିରୁ ଜାଣିପାରିବେ ଘର କାହାକୁ ପଚାରିବା କିଛି ଅବସ୍ଥା ନାହିଁ। ଆଜିକାଲି ତ ସମସ୍ତଙ୍କ ହାତରେ ଗୋଟେ ଗୋଟେ 4G set, ସମସ୍ତଙ୍କ ପାଖରେ ମଧ୍ୟ କମ୍ପାସ ଅଛି। ଇଏ ହେଉଛି ବାଟ। ବାୟୁ କୋଣ ତ୍ରୁଟି ହେଲା ମାନେ ବହୁ ସେ ଘରେ ଚୋରି ହେବ। ଅଗ୍ନିକୋଣ ମୁଁ କହିଥିଲି ଦକ୍ଷିଣ ପଟ ହେଉଛି ମାନେ ଯୁଦ୍ଧ, ପଶ୍ଚିମ ପଟ ଶନିଙ୍କ କୋଣ, ସେ ଘରେ କିଛି ଭୁଲ ଭାଲ ହେଇଛି। ସିଡ଼ି ଘରଟା କରିବା କଥା ନୈଋତ୍ୟ କୋଣ, ଆପଣ ସିଡ଼ିଟା ମଝିରେ କରିଦେଇଛନ୍ତି, ଶନିଙ୍କ ଉପରେ ପ୍ରଭାବ ପଡ଼ିଛି। ସେଠି କ'ଣ ବେଶୀ ଆଣ୍ଠୁଗଣ୍ଠି ପୀଡ଼ା ହେବେ, ଛୋଟା ହେବେ, ପଙ୍ଗୁ ହେବେ, ଚାଲିବାରେ ଖଞ୍ଜ ଦୋଷ ରହିବ, କି ସିଡ଼ିରୁ ଖସୁଥିବ ପଡ଼ିଯିବ। ପଶ୍ଚିମ ପଟ ରହିଲେ। ଉତ୍ତର ପଟ ରହିଲେ ଉତ୍ତର ସୀମା ବାଣୀକାରକ ବୁଦ୍ଧ। ଆପଣ ମନେ ମନେ ଆପଣଙ୍କ ଘରେ ପିଲା ଜନ୍ମ ହେବେ, ସେ ପାଟି ଖନି ମାରିଯିବ, ନହେଲେ ଗୃହର ମୁଖ୍ୟ ବ୍ୟକ୍ତି ସେ ଯାହା ଜାଣିଥିବେ ତାଙ୍କ ସ୍ମୃତି ଭ୍ରମ ହେଇଯିବ, ବା ସମସ୍ତଙ୍କ ଚର୍ମ ରୋଗ ଲାଗି ରହିଯିବ। ସେଠି କ'ଣ କରାଯିବ? ସେ ଗୃହରେ ଆମେ ଦେଖୁ କେଉଁ କେଉଁ ଦିଗ କେଉଁ କେଉଁ କୋଣ ହେଲେ ବାସ୍ତୁ ସିଦ୍ଧାନ୍ତ ଦର୍ପଣ ଅନୁସାରେ, ସମ୍ପୂର୍ଣ୍ଣ ବାସ୍ତୁ ବିଜ୍ଞାନ ଶାସ୍ତ୍ର ମତ ଅନୁସାରେ, ବଡ଼ ବଡ଼ ବିଦ୍ୱାନମାନଙ୍କ ଅନୁସାରେ ବାସ୍ତୁ ଯନ୍ତ୍ରଟି ଐଶାନ୍ୟ କୋଣରେ ସ୍ଥାପନ କରାଯାଏ। ନିଜର ଶ୍ରଦ୍ଧାପୂର୍ବକ ନିଷ୍ଠାର ସହିତ ଶ୍ରୀମଦ୍ ଭଗବତ ଗୀତା ଆଉ ଭାଗବତ ସବୁ ପଠନ ଆପଣ କରୁଛନ୍ତି ସାଧନା। କିନ୍ତୁ ମୁଖ୍ୟତଃ ଯଦି ଆମେ ସାଧନା କରିବା ଜଗତଜନୀ ଜଗଦମ୍ବା ଯୋଗମାୟା ମାଙ୍କର ଦୁର୍ଗା ସପ୍ତଚଣ୍ଡୀ, ଦୁର୍ଗାଙ୍କର କବଚ, ଅର୍ଗଳି କୀଳକ ବା ସିଦ୍ଧ ପୁଞ୍ଜିକା, ତେବେ ଏଇ ଯେଉଁ 8ଟି ଦିଗ କହିଲି, ଅଷ୍ଟ ଦିଗପାଳ, ଅଷ୍ଟଚଣ୍ଡୀ, ଅଷ୍ଟନାଗ, ତେଣୁକରି ମା ଶାନ୍ତି ହେଇଯିବେ। ମାତୃକୃପା ଏକ ପ୍ରଚଣ୍ଡ ଶକ୍ତି। ଏଇ ଯେଉଁ ଅଷ୍ଟଚଣ୍ଡୀ ଏଥିରେ ଅଛନ୍ତି, ନାରାୟଣୀ, ବାରାହୀ, ଲକ୍ଷ୍ମୀ, ନାରାୟଣ ସମସ୍ତେ ଅଛନ୍ତି। ଇଏ ଆପଣ ସେ ଘରେ ଯେତେବେଳେ ମାଙ୍କୁ ଆରାଧନା କଲେ, ଦୁର୍ଗାଙ୍କୁ ଆରାଧନା କଲେ, ତାହେଲେ ଶାନ୍ତି ମିଳିପାରିବ। ଏଥିରେ ସବୁଠୁ ସରଳ ଇଏ ହେଉଛି ମାର୍ଗ। ଆଉ କ'ଣ ଅଛି?
ନା, ସବୁ ତ ଜାଣିବ। ତାପରେ କ'ଣ ପ୍ରତିକାର କେତେବେଳେ ଆସିଲେ ବସିଲେ କରିବା କି?
ହଁ, ପ୍ରତିକାର ତ କହିଥିଲି ତିନି ପ୍ରକାର: ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ। ସୂକ୍ଷ୍ମ କଲେ ସାଧନା କରିବା, ମଧ୍ୟମ କହିଲେ ତାର ଯେଉଁ ଟିକେ ସଂକ୍ରାନ୍ତି ହୋମ ବି ହୁଏ।
ଆପଣ ଏ ଯୋଉ କହିଲେ କ'ଣ ଯନ୍ତ୍ର ଲଗେଇବାକୁ,
ସେ ସବୁ ଅଛି। ସେଟା ସବୁ ବାସ୍ତୁ ସିଦ୍ଧାନ୍ତ ଅନୁସାରେ କୋଉ ଯନ୍ତ୍ର କୋଉ ଦିଗର। ମୁଁ କହିଲି ବାୟୁ କୋଣଟି ତ୍ରୁଟି ଅଛି।
ସେଇଟା କେମିତି କି ଆପଣ ଗଲେ ସିନା ଦେଖିଲେ ଜାଣିବେ।
ହଁ, ଗଲେ ସେ ଦେଖିକି କମ୍ପାସ ଦେଖିଲେ ଏଇ ଡିଗ୍ରୀଟା ଏଇ ୱାଇଜରେ ବାୟୁ କୋଣଟା ନଷ୍ଟ ହେଇଛି, ଏଠି ଚନ୍ଦ୍ର ଯନ୍ତ୍ର ଦରକାର। ଇଏ ନୈଋତ୍ୟ କୋଣ ଦୃଷ୍ଟି ଅଛି, ରାହୁ ଯନ୍ତ୍ର ଦରକାର। ୟାଙ୍କର ଐଶାନ କୋଣ ତ୍ରୁଟି ଅଛି, ଏଠି ବୃହସ୍ପତି ଯନ୍ତ୍ର ଦରକାର। ସବୁ ତିଆରି ଗୋଟେ ପ୍ଲେଟ୍ ଧରିକି ଐଶାନ କୋଣ ସ୍ଥାପନ କରାଯିବ। ସେ ବ୍ୟକ୍ତିଙ୍କୁ କୁହାଯିବ, ଘରେ ତ ଖାଲି ଶୁଆଟେ ପାଳିଦେଲେ ହବନି, ତାକୁ ଗୋଟେ ମୁଖ ଦେବାକୁ ପଡ଼ିବ। ଯନ୍ତ୍ରଟା ଲଗେଇଦେଲେ ଦୁଃଖ ପଳେଇବେ କି? ଯନ୍ତ୍ରରେ ସ୍ଥାପନ ହେଇଥିବା ଇଷ୍ଟ ଦେବାଦେବୀଙ୍କର କିଛି କବଚ ସହସ୍ରନାମ ପଠନ କରାଯିବ। ମାଙ୍କର ଡାକିଲେ ବା ସାଧନା କଲେ ସର୍ବଦେବାଦେବୀମୟ ଶରଣାପନ୍ନ ହେଇଯିବ। ମାର ଯାହାକୁ ସଦୟ ଜ୍ଞାନତା ହୃଦୟ ହୃଦୟ, ମାତୃକୃପା ଏକ ପ୍ରଚଣ୍ଡ ଶକ୍ତି, ତେଣୁକରି ତାର ନିୟମ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆମେ ଆଲୋଚନା କରୁଥିଲେ ସେଇ ଜ୍ୟୋତିଷ ଭିତ୍ତିକ ଏବଂ ବାସ୍ତୁଭିତ୍ତିକ। ଆଜି ଆମ ଗହଣରେ ଥିଲେ ଦୁଇ ଜଣ ମହାନ ବ୍ୟକ୍ତି। ନିରଞ୍ଜନ ଯାଇକି କିଛି ଆଲୋଚନା କରିବା। ସେଇ ଆପଣମାନଙ୍କ ଭଲ ଆଧାର କରି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ଏବଂ ସେୟାର କରୁଥିବେ। ଯାହା ମତାମତ ଥିବ କମେଣ୍ଟ ବକ୍ସ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।